ନିଲାମ ହେବ ଆଇପିଏଲ୍। ପ୍ରଶ୍ନ ଉଠୁଛି, କିଏ ଭାଙ୍ଗିବେ କ୍ରିସ୍ ମୋରିସଙ୍କ ରେକର୍ଡ? Sam Curran, Ben Stokes, Cameron Green ଏମାନଙ୍କ ମଧ୍ୟରୁ କିଏ ଭାଙ୍ଗିବେ କ୍ରିସ୍ ମୋରିସଙ୍କ ରେକର୍ଡ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର ନିଲାମୀରେ କେଉଁ ଦଳ କେତେ ଟଙ୍କାରେ କିଣିବ ଏ ତିନି ଅଲରାଉଣ୍ଡରଙ୍କୁ, ତାହା ଆଜି ଅପରାହ୍ନରେ ଜଣାପଡ଼ିବ। କେରଳର କୋଚିରେ ହେବାକୁ ଯାଉଛି ଆଇପିଏଲ୍ ନିଲାମୀ। ସବୁ ଫ୍ରାଞ୍ଚାଇଜିଙ୍କ ଲିଷ୍ଟରେ ଟପ୍ରେ ଅଛନ୍ତି ଇଂଲଣ୍ଡର ଷ୍ଟୋକ୍ସ ଏବଂ କୁରାନ ଏବଂ ଅଷ୍ଟ୍ରେଲିଆର ଗ୍ରୀନ୍। ବିସ୍ଫୋରକ ବ୍ୟାଟିଂ ସାଙ୍ଗକୁ ଟାଇଟ୍ ବୋଲିଂ ଯୋଗୁଁ ଅନ୍ତର୍ଜାତୀୟ କ୍ରିକେଟରେ ବେଶ୍ ନାଁ ରହିଛି। 2021ର ମିନି ଅକ୍ସନରେ ସାଉଥ୍ ଆଫ୍ରିକାନ୍ ଅଲରାଉଣ୍ଡର କ୍ରିସ୍ ମୋରିସଙ୍କୁ ରେକର୍ଡ 16 କୋଟି 25 ଲକ୍ଷ ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଥିଲା ରାଜସ୍ଥାନ ରୟାଲ୍ସ। ଆଜି 16ତମ ସଂସ୍କରଣ ନିଲାମ ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛନ୍ତି 405 କ୍ରିକେଟ ଖେଳାଳି। 405 କ୍ରିକେଟ ଖେଳାଳିଙ୍କ ମଧ୍ୟରୁ ନିଲାମ ହେବେ 87 ଜଣ। ନିଲାମ ପ୍ରକ୍ରିୟାରେ ଭାଗ ନେବେ 10ଟି ଆଇପିଏଲ୍ ଟିମ୍। 87 ଖେଳାଳିଙ୍କୁ କିଣିବେ ଫ୍ରାଞ୍ଚାଇଜି। ଏମାନଙ୍କ ଭିତରେ ରହିବେ 30 ବିଦେଶୀ। ତେବେ 2023ର ନିଲାମୀରେ ମୋରିସଙ୍କୁ ଟପିଯାଇ ପାରନ୍ତି 24 ବର୍ଷୀୟ ସାମ୍ କୁରାନ। ଚଳିତ ବର୍ଷ ଇଂଲଣ୍ଡର ଟି-20 ବିଶ୍ୱକପ୍ ବିଜୟରେ ପ୍ରମୁଖ ଭୂମିକା ନେଇଥିବା ଏ ବାମହାତୀ ଫାଷ୍ଟ ବୋଲରଙ୍କ ନାଁ ଚର୍ଚ୍ଚାକୁ ଆସୁଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।